Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜକୁ ଆମେ ସ୍ୱାଗତ କରୁଛି। ଆଜି ଆପଣଙ୍କ ଡେଟ୍ ହେଉଛି 28 ତାରିଖ, 28/10/2024। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଅପଡେଟ୍ ଅଛି। ଦେଖନ୍ତୁ, ଓସେପା ତରଫରୁ ଆସିଛି ଆପଣଙ୍କର ଗୋଟେ ମେସେଜ୍, ଯେଉଁଟାକି ଲେଟର୍ ନମ୍ବର ଆପଣଙ୍କର 10257 25/10/2024ର ଅଲ୍ the DO cum DPC, ଯେଉଁଟାକି ଆପଣ 5 day inductive training of the newly recruited teacher of the Sankalp model, ସଂକଳ୍ପ ଆପଣଙ୍କର ମଡ଼େଲ ଡିଷ୍ଟ୍ରିକ୍ଟ ଲେବୁଲରେ ହେବ, ଯେଉଁଥିରେ କି ଯେଉଁଟାକି it is under of a STAR project, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଆପଣମାନଙ୍କର ସରିଯାଇଛି। ଆର୍ପି ମାନଙ୍କର ଟ୍ରେନିଂ 19ରୁ 23 ସେପ୍ଟେମ୍ବର ଭିତରେ ସରିଯାଇଛି, ଯେଉଁଟାକି ସଂକଳ୍ପ ଲେବୁଲଟା ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନ୍ୟୁଲି ଟିଚର୍ ଯେଉଁମାନେ 2019 ପରେ ଜଏନ୍ କରିଛନ୍ତି, ସେଇମାନେ ହିଁ ଏଥିରେ ପାର୍ଟିସିପେଟ୍ କରିପାରିବେ। ଏଥିରେ ତାଙ୍କର ବିଭିନ୍ନ ମଡ଼େଲ୍ ରହୁଛି। ପ୍ରି ଟେଷ୍ଟ ଆପଣମାନଙ୍କର November 30, the step will taken cooperative training ପାଖାପାଖି ନଭେମ୍ବର 30 ସୁଦ୍ଧା ଆପଣମାନଙ୍କର ଏଇଟା ସବୁ ଜଣାଇ ଦିଆଯିବ। ତା ସହିତ ଆପଣମାନଙ୍କର ଯାହା ବି ଆପଣଙ୍କର ଏହାପରେ ଅପଡ଼େଟ୍ ଅଛି, 30 ତାରିଖରେ ଆପଣମାନେ ସବୁ ଜାଣିପାରିବେ କନସର୍ନ ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି ଆପଣଙ୍କର 5 ଡେରେ ଟ୍ରେନିଂ ହେବ। ଆପଣଙ୍କୁ TLM ମିଳିବ, ଆପଣଙ୍କୁ ପେନ୍ଡ୍ରାଇଭ୍ ମଧ୍ୟ ମିଳିବ, ଖାଇବା ପିଇବା ସବୁ ଜିନିଷ ଆପଣମାନଙ୍କର, ଯିବା ଆସିବା ସବୁ ଜିନିଷ ଆପଣଙ୍କୁ ପ୍ରାୟ ମିଳିପାରିବ। ଦେନ୍ ତାପରେ ଦେଖିବା ଚାଲନ୍ତୁ ଆପଣଙ୍କର ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟ ପଛୁଆ ବର୍ଗ କ'ଣ ହେଇଛି ଦେଖନ୍ତୁ। ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟା କରାଯାଉଛି, ଯେଉଁଥିରେ କି ଆପଣମାନଙ୍କର ମେଟ୍ରିକ୍ ପରବର୍ତ୍ତୀ ଛାତ୍ରଛାତ୍ରୀ ବୃତ୍ତି ପାଇବା ପାଇଁ ଯୋଗ୍ୟତା, ଯେଉଁଥିରେ ଆପଣମାନଙ୍କର ଦରଖାସ୍ତ ଆବେଦନ 28 ତାରିଖରୁ ଆରମ୍ଭ ହେବ, ଯେଉଁଟାକି ଆଜି। ଦରଖାସ୍ତ ଆବେଦନ ଶେଷ ତାରିଖ ହେଉଛି 15/12/2024। ଅନଲାଇନ୍ ଅନୁଷ୍ଠାନ ଯାଞ୍ଚ କରିବେ କେତେ ତାରିଖ? 31/12/2024। ଏବଂ ତାପରେ ଆପଣମାନେ ସ୍କଲାରସିପ୍ ଏଥିରେ ପାଇବେ। ତ ବିଭିନ୍ନ ନିୟମାବଳୀ ଦିଆଯାଏ। ତାପରେ ଦେଖନ୍ତୁ, ତାପରେ ଅଛି କ'ଣ? ବଦଳିବ ପ୍ରାଇମେରୀ ସ୍କୁଲର ଶ୍ରେଣୀ କକ୍ଷ ପରିବେଶ। କ'ଣ ହେଇଛି ଦେଖନ୍ତୁ, ଆପଣମାନଙ୍କର 16 ଜିଲ୍ଲାର ପ୍ରାଇମେରୀ ପରିବେଶ ବଦଳିଯିବ। ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ ଏବଂ କୌତୂହଳ ଉତ୍ସାହ ଆଣିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରୁଛି। ଶ୍ରେଣୀଗୃହର ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମି ରକ୍ଷଣାବେକ୍ଷଣ ତଥା ମରାମତି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପାଣ୍ଠି ଯୋଗାଣ କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ପଢ଼ିବା, ଲେଖିବା ଆବଶ୍ୟକୀୟ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହର ପରିବେଶକୁ ଅନୁକୂଳ କରାଯିବା ସହିତ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥଚିତ୍ର, ବିଭିନ୍ନ ଆକୃତିର ଡ୍ୟାନ୍ସ, ଆଲମିରା, ଗ୍ରୀନ୍ ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼, ଆପଣଙ୍କର ଶୈକ୍ଷିକ ଉପକରଣ ଝୁଲାଯିବ ଏବଂ ହୁକ ବସିବା ପାଇଁ ଦରି ଏବଂ ଶ୍ରେଣୀଗୃହର ଆବଶ୍ୟକ ମରାମତି ମଧ୍ୟ କରାଯିବ। ବିଦ୍ୟୁତକରଣ, ଆଲୋକୀକରଣ ଏସବୁ ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟା ଆମର ଦେଶର ପିଲର ଯେଉଁଟା ପ୍ରାଇମେରୀ ଏଜୁକେସନକୁ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିପାରୁଛନ୍ତି, ତାହେଲେ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ଦେଖନ୍ତୁ, ଆପଣଙ୍କର ମେଧାବୃତ୍ତି ଆଲି ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ଆପଣଙ୍କ NRTS ପରୀକ୍ଷା ଆପଣମାନଙ୍କର ଯେଉଁଟା ଆପଣମାନେ NRTS ପରୀକ୍ଷା ଯେଉଁଟା ଆପଣମାନଙ୍କର ଯେଉଁଟାକି 21 ତାରିଖ ହେବାର ଥିଲା, ଏଇଟା ଆପଣଙ୍କର NRTSଟା ଆପଣ 5/12/2024ରେ ଆପଣମାନଙ୍କୁ ଧାର୍ଯ୍ୟ କରାଯାଉଛି। ତା ସହିତ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 6/12/2024କୁ ମଧ୍ୟ କରାଯିବା ପାଇଁ ଧାର୍ଯ୍ୟ ମଧ୍ୟ କରାଯାଇଛି। ତାପରେ ଦେଖନ୍ତୁ, ପେନ୍ସନ୍ ପାଇବେ ବ୍ଲକ୍ ଗ୍ରାଣ୍ଟ ଟିଚର। ତାହେଲେ ପେନ୍ସନ୍ କଥା ଯେଉଁ ଥିଲା ଆଗରୁ, ରାଜ୍ୟର ସମସ୍ତ ବ୍ଲକ୍ ଗ୍ରାଣ୍ଟ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଅଣଶିକ୍ଷକମାନଙ୍କୁ ପେନ୍ସନ୍ ମିଳିବ। ଆସନ୍ତା 3 ମାସରେ ପେନ୍ସନ୍ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇଟା ଆପଣମାନଙ୍କର ନ୍ୟୁଜ୍ ହେଉଛି ଜାନୁଆରୀ ମାସର। ଯଦି ଜାନୁଆରୀ ମାସର ନ୍ୟୁଜ୍ ଆଜି ମୁଁ ପଢ଼ୁଛି ଏଇଟା ଅକ୍ଟୋବର ମାସରେ, ତେଣୁ ଆପଣ ଦେଖନ୍ତୁ, 3 ମାସ ସୁଦ୍ଧା ଦେବାର ଥିଲା, କିନ୍ତୁ ପୂର୍ବ ଗଭର୍ଣ୍ଣମେଣ୍ଟ ୟାକୁ ବିଫଳ ହୋଇଛି, ଯେଉଁଥିକି ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କୁ ବା ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟୀମାନଙ୍କୁ ପେନ୍ସନ୍ କଥା ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ସେମାନେ ନାହିଁ ନଥିବା ମାନେ ଏଇ ଜିନିଷଟା ହେଉଛନ୍ତି। ତା ସହିତ ଦେଖନ୍ତୁ, ଅବସର 3 ମାସ ଭିତରେ ପେନ୍ସନ୍, କିନ୍ତୁ ଏଥିପ୍ରତି ହାଇକୋର୍ଟର ମାନ୍ୟକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ ଏଇ ଜିନିଷଟା କରୁନାହିଁ। ଦେଖାଯାଉ ଏଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛନ୍ତି, ସେଟା ସେମାନେ କେମିତି ତାକୁ ଟ୍ୟାକେଲ୍ କରୁଛନ୍ତି ଇସ୍ୟୁଟାକୁ। ତା ସହିତ ଆପଣଙ୍କର ନୋ ତାବାକୋ ଡେ ପ୍ଲେଜ୍ ଆପଣଙ୍କର ସ୍କୁଲ ସ୍ତରରେ ହେବ। ସେଥିପାଇଁ ଆପଣଙ୍କ 23ରୁ 24ରୁ 23 ନଭେମ୍ବର ଭିତରେ ଆପଣଙ୍କର ଏଇ ଜିନିଷଟା ହେବ। ସେଥିପାଇଁ ମାସେ ଧରି ଚାଲିବ। ତେଣୁ ଏଇଟା ଆପଣ ସ୍କୁଲ ଲେବୁଲକୁ ନୋଟିସ୍ କରାଯାଇ ରଖାହେଇଛି। ତାପରେ ଦେଖନ୍ତୁ କ'ଣ ହେଇଛି, OSSC ତରଫରୁ ଆପଣଙ୍କର ବିଭିନ୍ନ ଆପଣଙ୍କର ଲଗ୍ଇନ୍ ଆସିଯାଇଛି। ଆପଣମାନେ ଦେଖିପାରିବେ, ଫିଜିକାଲ୍ ଟେଷ୍ଟ ପାଇଁ ଆପଣମାନଙ୍କର ଲଗ୍ଇନ୍ ପଳେଇ ଆସିଛି। ତା ସହିତ ଆପଣମାନଙ୍କର ଏଇଟା ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ ମଧ୍ୟ ଖୋଲିପାରିବେ। ତାପରେ ଦେଖନ୍ତୁ ଏଥିରେ କ'ଣ ଅପଡ଼େଟ୍ ଅଛି। ତାପରେ ଏଇଟା ଆପଣ ଏଇଟା ରହିଲା। ତାପରେ ଦେଖନ୍ତୁ, 280 ନକଲି ପ୍ରାଥମିକ ଶିକ୍ଷକ ବହିଷ୍କୃତ ହୋଇଛନ୍ତି। କ'ଣ ଦେଖନ୍ତୁ, ସ୍କୁଲରେ 474 ନକଲି ଜଣ ପ୍ରମାଣପତ୍ର ଦେଇଥିବା ଅଭିଯୋଗ। ହାଇସ୍କୁଲରେ 165 ଜଣ ଦେଇ ଜାଲ ପତ୍ର ପାଇଛନ୍ତି। ଜାଲିଆତିରେ ରାଜ୍ୟ ସରକାର ବିଭିନ୍ନ ହାଇସ୍କୁଲରେ 165 ଜଣ ଶିକ୍ଷକ କରୁଥିଲା ବେଳେ ଏଥିରୁ 5 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 3 ଜଣଙ୍କର ତଦନ୍ତ ଚାଲିଛି। ସେହିପରି ପ୍ରାଥମିକ ସ୍ତରରେ 474 ଜଣ ବିରୁଦ୍ଧରେ ଅଭିଯୋଗ ହୋଇଛି। ଏଥିରୁ 280 ଜଣଙ୍କୁ ତଦନ୍ତ କରାଯାଇଛି, ବହିଷ୍କାର ମଧ୍ୟ କରାଯାଇଛି। ଏଥିସହିତ 4 ଜଣଙ୍କୁ ଚାକିରିରୁ ଇସ୍ତଫା ପ୍ରଦାନ କରାଯାଇଛି। 474 ଜଣଙ୍କ ନାମରେ ବିଭାଗ ପକ୍ଷରୁ ନିକଟସ୍ଥ ଥାନାରେ ମଧ୍ୟ ଏତଲା ରୁଜୁ କରାଯାଇଛି, ଯେଉଁଟାକି ଆପଣମାନଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଉତ୍ତର ରଖି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି କଥାର ଉତ୍ତର ମଧ୍ୟ ଦେଇଛନ୍ତି। ମନ୍ତ୍ରୀ ଉତ୍ତର, ରାଜ୍ୟର ଶିକ୍ଷକ ନିଯୁକ୍ତି ପାଇଁ ରାଷ୍ଟ୍ରୀୟ NCTE ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ କିମ୍ବା ହାସଲ ଆବଶ୍ୟକ। ରାଜ୍ୟ ବାହାରୁ ମଧ୍ୟ ବିଏଡ଼୍ ଯୋଗ୍ୟତା ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସେମାନଙ୍କର ପ୍ରମାଣପତ୍ର ବାଞ୍ଛନୀୟ। ହାଇସ୍କୁଲରେ ନକଲି ପ୍ରମାଣପତ୍ର ପ୍ରଦାନ ପାଇଁ ନିଯୁକ୍ତି ପାଇଥିବା ଅଭିଯୋଗ କରି ଜିଲ୍ଲାୱାରୀ ତାଲିକାରେ ମନ୍ତ୍ରୀ ଦର୍ଶାଇଛନ୍ତି, ମୋଟ 165 ଜଣ ନାମରେ ଅଭିଯୋଗ ହୋଇଛି। ଏଥିରୁ ସର୍ବାଧିକ ଆସିଛି କେଉଁଠୁ ନା ବୌଦ୍ଧ ଜିଲ୍ଲାରୁ ଆସିଛି। ତେଣୁ ଏଇଟା ଆପଣଙ୍କର ଗୋଟେ ଦଣ୍ଡନୀୟ ଅପରାଧ ଯେଉଁଟା କଥା, ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଏଟାକୁ ସିରିୟସଲି ସହିତ ନେବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।